ସମ୍ବର୍ଦ୍ଧନା ପର୍ବ। ମୁଁ ଅନୁରୋଧ କରିବି କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ, ସେ ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏକ ଜୋରଦାର କରତାଳି ଆମ ସମସ୍ତ ଅତିଥିମାନଙ୍କ ପାଇଁ, ଯାହାଙ୍କୁ ଆମେ ପାଇଛେ। ସୁଦୂର ଦିଲ୍ଲୀରୁ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ବିମଲ ମୋହନ, ସ୍ପୋର୍ଟସ ଏଡିଟର, NDTV। ତାଙ୍କ ପାଇଁ ଜୋରଦାର କରତାଳି। ଓଡ଼ିଶା ନୁହେଁ, ଜାତୀୟ କ୍ରୀଡ଼ାରେ ଉପଲବ୍ଧିକୁ ନେଇ ଅନେକ କିଛି ବିନ୍ଦୁ ଆମ ଆଗରେ ସେ ଉପସ୍ଥାପନ କଲେ। 20 ବର୍ଷର ସାମ୍ବାଦିକତା ଯାତ୍ରାରେ ସେ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ଠିକ୍ ସେମିତି ଆମ ସହିତ ମିସ୍ ଅନୁ ରାନୀ ବି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି, ଯିଏ ପ୍ରଥମ ଭାରତୀୟ ମହିଳା ଭାବରେ 2022 ବର୍ମିଂହୋମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କ ସହିତ ମିସ୍ ରିକା ରୟ ମଧ୍ୟ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଅନ୍ୟ ମାନ୍ୟଗଣ୍ୟ ଅତିଥି ମିଷ୍ଟର ପଙ୍କଜ ଲୋଚନ ମହାନ୍ତି, chairman, MGM Group of Companies, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ଏଭଳି କମ୍ କାର୍ଯ୍ୟକ୍ରମ ରହିଥିବ ଯେଉଁ ଜାଗାରେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଏକତ୍ରିତ ହୋଇଥାନ୍ତି। ଅନ୍ୟତମ ଅତିଥି ଆମ ସହିତ ଅଛନ୍ତି ମିଷ୍ଟର ପ୍ରଶାନ୍ତ ହୋତା ମହୋଦୟ, President, Group Head, CSR, Jindal Steel and Power Limited, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ମିଷ୍ଟର ପ୍ରବୋଧ ମହାନ୍ତି ମହୋଦୟ, Chairman, SNM Group of Companies, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ଆଗକୁ ଦୁଇଟି ଅଧିବେଶନ ହେବାକୁ ଯାଉଛି, ଯେଉଁଠି ଏହି ଅତିଥିମାନଙ୍କୁ ଆମେ ଶୁଣିବାକୁ ପାଇବା। ରାଜ୍ୟ କ୍ରୀଡ଼ା ନୁହେଁ, ଜାତୀୟ କ୍ରୀଡ଼ାରେ ଆମେ କେତେ ବାଟ ଆଗେଇଛେ, ଅନେକ କିଛି ତଥ୍ୟ ମଧ୍ୟ ତାଙ୍କ ମାଧ୍ୟମରେ ଆମେ ସଂଗ୍ରହ କରିପାରିବା। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ କ୍ରୀଡ଼ା ଜଗତ ସହିତ ସେମାନେ ଆମ ସହିତ ଜଡ଼ିତ ଅଛନ୍ତି। ଏକ ଜୟନ୍ତ କୁମାର ପାଢ଼ୀ ମହୋଦୟ, ରେସିଡେଣ୍ଟ ଏକ୍ଜିକ୍ୟୁଟିଭ, ଆମ ସହିତ ଯୋଡ଼ି ହୋଇଛନ୍ତି ଟାଟା ଷ୍ଟିଲ୍ ଲିମିଟେଡ୍ର। ଆହୁରି ଅନେକ ଅତିଥି, ମୁଁ ସମସ୍ତଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବି। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ମିସ୍ ଶ୍ରାବଣୀ ନନ୍ଦ, ଅଲିମ୍ପିଆନ ଆଥଲେଟ୍, ଆପଣ ସମସ୍ତେ ତାଙ୍କୁ ଜାଣନ୍ତି। ଓଡ଼ିଶାର ଗର୍ବ ଗୌରବ, ଅନେକ ଜାତୀୟ ଏବଂ ଆନ୍ତର୍ଜାତିକ କ୍ରୀଡ଼ାରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ମିସ୍ ଶ୍ରାବଣୀ ନନ୍ଦ। ତାଙ୍କୁ ମଧ୍ୟ ତାଙ୍କ ଉପସ୍ଥିତି ପାଇଁ ଜୋରଦାର କରତାଳି। କ୍ରୀଡ଼ା ପ୍ରତିଭା, ଅନେକ କ୍ରୀଡ଼ା ବ୍ୟକ୍ତିତ୍ୱ, ଯେଉଁମାନେ କେବଳ ରାଜ୍ୟ ନୁହେଁ, ଆମ ଜାତି ପାଇଁ, ଆମ ଦେଶ ପାଇଁ ଗର୍ବ, ଏକତ୍ରିତ ଭାବରେ ଏହି କନକ୍ଲେଭ ମାଧ୍ୟମରେ ଆମେ ତାଙ୍କୁ ପାଇଛେ। ଆମ ସହିତ ଯୋଡ଼ି ହେଇଛନ୍ତି ମିସେସ୍ ଅନୁରାଧା ବିଶ୍ୱାଳ ମହୋଦୟା। ଆମ ସହିତ ମିସ୍ ସୁମିତ୍ରା ନାୟକ ବି ଯୋଡ଼ି ହେଇଛନ୍ତି, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଇବା। ମିସେସ୍ ମିନତୀ ମହାପାତ୍ର ମହୋଦୟା, ଅର୍ଜୁନ ଆୱାର୍ଡି ସାଇକ୍ଲିଂ, ସେ ମଧ୍ୟ ରାଜ୍ୟ ପାଇଁ ଗର୍ବ, ଦେଶ ପାଇଁ ଗର୍ବ। ଆମ ସହିତ ମିସେସ୍ ଅନୁରାଧା ବିଶ୍ୱାଳ ମହୋଦୟା ବି ଅଛନ୍ତି। ସେ ହେଉଛନ୍ତି first Olympian lady of Odisha, ଯାହାଙ୍କ ପାଇଁ ଓଡ଼ିଶା ଗର୍ବିତ, ଗୌରବ ଅନୁଭବ କରେ। ତାଙ୍କୁ ମଧ୍ୟ ଆମେ ଦ୍ୱିତୀୟ ଅଧିବେଶନରେ ପାଇବା। ଆମ ସହିତ ଆଲୋଚନାରେ ସେ ଆମ ସହିତ ରହିବେ। ସ୍ୱାଗତ କରିବା ଡକ୍ଟର ଗଗନେନ୍ଦୁ ଦାସକୁ, Director General, Sports and Yoga, KIIT University, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଡକ୍ଟର ଦିନେଶ ବେହେରା ଆମ ସହିତ ଅଛନ୍ତି, ସ୍ପୋର୍ଟସ ସାଇଣ୍ଟିଷ୍ଟ ଆଣ୍ଡ ଫିଜିଓ, ABTP, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ତେବେ ଅଧିବେଶନ ଆରମ୍ଭ ହେବା ଆଗରୁ ଏହି ବ୍ୟକ୍ତିତ୍ୱଙ୍କୁ ଆମେ ଜାଣିବା ଦରକାର, ଯେଉଁମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ପାଇପାରିଛେ। Mister Praveen Kumar, Operations Director of Odisha, Reliance Foundation Athletics High Performance Centre, ତାଙ୍କୁ ପାଇଛେ ଆମେ। ଆମ ସହିତ ଡକ୍ଟର ଦିନେଶ ବେହେରା ମଧ୍ୟ, ସ୍ପୋର୍ଟସ ସାଇଣ୍ଟିଷ୍ଟ ଆଣ୍ଡ ଫିଜିଓ, ABTP, ଉପସ୍ଥିତ ରହିଛନ୍ତି।